ଯମୁନା କବିତା ଗୋଡ଼ଭଗା ପଞ୍ଚାୟତର ଗ୍ରାମ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତାରେ ଆଜି ମୁଁ ଯୋଗଦାନ କରିଛି। ଆଉ ଆଜି ହକି ବିଶ୍ୱକପ୍ ଲାଗି ଆମର୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହଉଛେ। ଆଉ ବାଳିକାମାନଙ୍କର ରସି ଡିଆଁ ଆଉ ପୁଚି ଖେଳ, 100 ମିଟର ଦୌଡ଼ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଉଛେ। ଆଉ ପ୍ରାୟ 100-200 ଜଣ ଏଇଠାରେ ଉପସ୍ଥିତ ଅଛନ୍ତି। ଆମର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଆସିଥିବା ସବୁ ସମସ୍ତ କର୍ମଚାରୀ ଏଇଠି ଅଛୁ। ଆଉ ଆଜି ଆମର ଖେଳ ପ୍ରତିଯୋଗିତା ବହୁତ ଉତ୍ସାହର ସହିତ ଆମେ ଆରମ୍ଭ କରବାର୍ ଲାଗି ଚାହୁଁଛୁ। ଏତିକି କହି ମୁଁ।
ଏଇଟା ତ ଓଡ଼ିଶାର ହକି ବିଶ୍ୱକପ୍ ହେଲେ ଆଜି ଆମକୁ ଡକା ହେଇଛି। ସେ ଛୁଆ, ସ୍କୁଲ ଛୁଆମାନେ 100 ମିଟର ଦୌଡ଼ 8 ଆଉ 9 କ୍ଲାସ୍ର କରିବେ, ଆଉ ରସି ଡିଆଁ ଗୋଟେ ହେବ, ଆଉ ପୁଚି ଖେଳ ହେବ 6 କ୍ଲାସ୍ର ଛୁଆମାନଙ୍କୁ।
ଏଇଟା ହେଉଛି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଆରାମାଇନ ପଞ୍ଚାୟତରେ ଆମେ କ୍ରୀଡ଼ା କରୁଛୁ, ଯେନ୍ଟାକି ଗୋଡ଼ଭଗା ଗାର୍ଲ ହାଇସ୍କୁଲ, ଜନତା ହାଇସ୍କୁଲ ପଡ଼ିଆ। ଆଉ ଇହାଚିନି କ୍ରିକେଟ୍ ଚାଲିଛେ। ଆଉ ଝିଅ ପିଲାମାନଙ୍କର ଲାଗି ଦୌଡ଼ ଅଛେ 100 ମିଟର ଲାଗି, ଆଉ ରସି ଡିଆଁ ଆଉ ପୁଚି ଖେଳ। ପଞ୍ଚାୟତରେ କ୍ରିକେଟ୍ ଚାଲୁଛେ ଇହାଚିନି। ସେଠି ଅଂଶଗ୍ରହଣ କରିଛନ୍ ଗୋଡ଼ଭଗା ଗାଁ, ଚକଲି ଫାରମ, କେନ୍ଦୁପାଲି, ଗର୍ତିଆପାଲି, ଚାରିଟା ଟିମ୍ ଅଛେ। ଆଉ ଆମର୍ ଗୋଡ଼ଭଗା ଜନତା ହାଇ ସ୍କୁଲ, ଜୁବଲି ଗାର୍ଲ ହାଇ ସ୍କୁଲ, ଗୋଡ଼ଭଗା ଗାଁ ଝିଅମାନେ ଏଇଟା 100 ମିଟର ଦୌଡ଼ କରିବେ। ଆଉ ବାକି ଯେନ୍ ଅଛନ୍ ସେନୁ ରସି ଡିଆଁ କରିବେ ଆଉ ପୁଚି ଖେଳ ହେବା।
ଠିକ୍ ଆଚ୍ଛା, ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି?
ନାଇଁ, ତାକୁ ତ ଚିଠି କରାହେଇଛେ, ଆସିବେ, ପହଞ୍ଚିବେ। ତାପରେ ଆମର ଏଗ୍ରିକଲଚର ବାଲେ ଆଇଛନ୍, ମ୍ୟାଡ଼ାମ୍ ମାନେ ଦୁଇଟା ଆସିଛନ୍, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟମାନଙ୍କୁ।
ରସି ଡିଆଁ ଆରୁ ପୁଚି ଖେଳ ଆରୁ କ୍ରିକେଟ୍